Happy Makar Sankranti, welcome to my channel. ଏଇଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆଜି ମକର ସଂକ୍ରାନ୍ତି ଯେହେତୁ, ସେଥିପାଇଁ ମୋର ଆଜି ପିଓର ଭେଜ୍ ଥାଳି ରହିଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଡାଲମାର ରେସିପି। ଥରେ ଏମିତି ମୋ ପ୍ରୋସେସ୍ରେ କରି ଦେଖନ୍ତୁ, ଦେଖିବେ ଡାଲମା କେମିତି ଲାଗୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଦେଖନ୍ତୁ, ଗୋଟେ କପ୍ ବୁଟ ଡାଲିକୁ ନେଇଯାଇଛି। ପ୍ରଥମେ ତାକୁ ବତୁରେଇ ଦେଉଛି ଅଧଘଣ୍ଟା। ଡାଲମା ପାଇଁ ଏଠି ମୁଁ ସବୁ ପରିବା ନେଇଯାଇଛି: କଖାରୁ, ଅମୃତଭଣ୍ଡା, କଦଳୀ, ମୂଳା, ବିନ୍ସ, ବାଇଗଣ, ପୋଟଳ, କନ୍ଦମୂଳ, ସାରୁ। ଏଠି ଦେଖନ୍ତୁ, କଞ୍ଚା କଦଳୀକୁ ମୁଁ ହଳଦୀ ପାଣିରେ ବତୁରେଇ ଦେଇଛି କଳା ନ ପଡ଼ିବା ପାଇଁ। ଏଠି ଦେଖନ୍ତୁ, ହରଡ଼ ଡାଲିକୁ ମୁଁ ସେଇ ସେମ୍ କପ୍ରେ, ଯେଉଁ କପ୍ରେ ବୁଟ ଡାଲିକି ନେଇଥିଲି, ସେଇ କପ୍ରେ ହରଡ଼ ଡାଲି ଆଉ ମୁଗ ଡାଲିକି ମଧ୍ୟ ନେଇଯାଇଛି। ତାକୁ ମଧ୍ୟ 5 ମିନିଟ୍ ପାଇଁ ପାଣିରେ ବତୁରେଇ ଦେଉଛି। ଏବେ ଦେଖନ୍ତୁ, ପାଣି ଗରମ ହେଲା ପରେ ପ୍ରଥମେ ବୁଟ ଡାଲିକୁ ଦେଇଦେଇଛି। ତାପରେ ହରଡ଼ ଡାଲି ଆଉ ମୁଗ ଡାଲିକୁ ମଧ୍ୟ ଦେଇଦେଉଛି। ଏହାକୁ ହାଇ ଫ୍ଲେମ୍ରେ ରଖି ଗୋଟେ ଫୁଟା ଆସିବା ଯାଏଁ ରଖିବା। ଏବେ ଡାଲି ଫୁଟି ଯାଇଛି। ଦେଖନ୍ତୁ, ଏଇ ଯେଉଁ ଉପରେ ଫେଣ ଭଳି ଭାସୁଛି, ତାକୁ କାଢ଼ିଦେବା, କାହିଁକିନା ଏଇଟା ଦେହ ପାଇଁ ଭଲ ନାହିଁ। ଏବେ କାଟିକି ରଖିଥିବା ପରିବା ମଧ୍ୟ ମୁଁ ଡାଲିରେ ସବୁ ପକାଇ ଦେଉଛି। ପ୍ରେସର କୁକର୍ରେ ଜଲ୍ଦି ଡାଲମା ହେଇଯାଇଥାଏ, କିନ୍ତୁ ଏଇ ଡେକ୍ଚିରେ କଲେ ସ୍ୱାଦ ଟିକେ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଡେକ୍ଚିରେ କରିଛି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଟିକେ ମନ୍ଦିର ଭଳି ଡାଲମାଟା ଲାଗିବ। ମନ୍ଦିରରେ ଯେମିତି ଡାଲମା ଟିକେ ଲାଗେ, ମନ୍ଦିର ଡାଲମା ଲାଗିବା ପାଇଁ ସେଥିପାଇଁ ଗୋଟେ ଡାଲମା ମସଲା ତିଆରି କରିଛି, ଆଗକୁ ଦେଖିବେ। ପରିବା ପକାଇଲା ପରେ ହଳଦୀ ପକାଇ ନେଇଛି। 2 ଚାମଚ ହଳଦୀ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ୟାକୁ ଢାଙ୍କୁଣୀ ଦେଇଦେବି, ଘୋଡ଼େଇ ଦେବା। ପରିବା ଅଧା ସିଝା ହେଇଗଲେ ରଖିଥିବା ବାଇଗଣକୁ ମଧ୍ୟ ପକାଇଦେବା। ବାଇଗଣ ଏବେ ପକାଇବାନି, ପରିବା ଟିକେ ଅଧା ସିଝିଗଲେ ବାଇଗଣ ପକାଇବା। ଦେଖନ୍ତୁ, ଏବେ ପରିବା ଅଧା ଅଧି ସିଝିଗଲାଣି। ବାଇଗଣ ପକାଇଲା ବେଳେ ହାଇ ଫ୍ଲେମ୍ରେ ରଖିଥିବା। ବାଇଗଣ ଟିକେ ଫୁଟିଗଲା ପରେ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ଦେଇଦେଇଛି। ତା ସହିତ ତେଜପତ୍ର ମଧ୍ୟ ଦେଇଦେଇଛି। ତାହା ଟିକେ ଫୁଟିଗଲା ପରେ ଟମାଟୋ ଦେଇକି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ପରିବା ଆଉ ଡାଲି କିଛି ମାତ୍ରାରେ ସିଝିଗଲାଣି। ଦେଖନ୍ତୁ, ଏଠି ପ୍ରାୟତଃ ସିଝିଗଲାଣି। ଆଉ ଟିକେ ଆକୁ ଫୁଟେଇବାକୁ ଛାଡ଼ିଦେବା। ତା ମଧ୍ୟରେ ଆମେ ଡାଲମା ମସଲା ତିଆରି। ଡାଲମା ମସଲା ପାଇଁ ଦେଖନ୍ତୁ, ଏଠି 2ଟା ତେଜପତ୍ର ନେଇଯାଇଛି, 4-5ଟି ଲଙ୍କା ନେଇଛି, ଗୋଟେ ଚାମଚ ଜିରା, ପାନମଧୁରୀ ହାଫ୍ ଚାମଚ, 4-5ଟି ଆଉ ଡାଲଚିନି 2 ଖଣ୍ଡ, ତା ସହିତ ଗୋଟେ ଗୁଜୁରାତି ନେଇଛି। ବେଶୀ ଡାଲଚିନି ଗୁଜୁରାତି ନେବେ ନାହିଁ, ଏହାକୁ ଭାଜିଦେବେ। ଏହାକୁ ବେଶୀ ଫାଇନ୍ କରି ଗୁଣ୍ଡ କରିବେନି, ଏମିତି ଟିକେ ଦରଦରା ରଖିବେ। ଏହି ମସଲାରୁ ମୁଁ ଏବେ 2 ଚାମଚ ଡାଲମାରେ ଦେଇଦେବି। ଡାଲମା ମସଲା 2 ଚାମଚ ଦେଲା ପରେ କିଛି ନଡ଼ିଆ କୋରା ମଧ୍ୟ ଦେଇଦେବି। ନଡ଼ିଆ କୋରା ଆଉ ଡାଲମା ମସଲା ଦେବା ପରେ କିଛି ସମୟ ଏହାକୁ ଫୁଟେଇବାକୁ ଛାଡ଼ିଦେବା। ଫୁଟିବା ଭିତରେ ଏପଟେ ଦେଖନ୍ତୁ, ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ସେଥିପାଇଁ 2 ଚାମଚ ଘିଅ ନେଇଯାଇଛି, ତା ସହିତ 1 ଚାମଚ ଫୁଟଣ ଆଉ 4-5ଟି ଶୁଖିଲା ଲଙ୍କା ନେଇଯାଇଛି। ଏହାକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଡାଲମାରେ ଦେଇଦେବା। ଛୁଙ୍କ ଦେଲା ପରେ ଡାଲମାରେ ଏମିତି ଘୋଡ଼ଣୀ ଢାଙ୍କିଦେବେ। ଘିଅ ଛୁଙ୍କର ଫ୍ଲେଭରଟା ତା ଦେହରେ ଡାଲମାରେ ପୁରା ମିଶିଯିବ। ଏହାପରେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ତା ଉପରେ ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ କିଛି ଡାଲମା ମସଲା ଉପରେ ଟିକେ ଛିଞ୍ଚିଦେବା। ଏହି ପ୍ରୋସେସ୍ରେ ଥରେ ଏମିତି ତିଆରି କରି ଦେଖନ୍ତୁ, ନିଶ୍ଚିନ୍ତ ମନ୍ଦିରରେ ତିଆରି ହେଉଥିବା ଡାଲମା ପରି ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଡାଲମାର ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ମୁଁ ଏଠାରେ ରହିଯାଉଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।